ଜ୍ୟୋତିଷର ଏହି ଅନନ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଜିର ଆଲୋଚ୍ୟ ବିଷୟ ପଞ୍ଚମ ଭାବ। ପଞ୍ଚମ ଭାବକୁ ବିଦ୍ୟାର ଭାବ କୁହାଯାଏ, ମାତୃଭାବ କୁହାଯାଏ ଏବଂ ଧନ ଭାବ ମଧ୍ୟ କୁହାଯାଏ। ଧନ ପାଇଁ ଆମର ଦ୍ୱିତୀୟ, ପଞ୍ଚମ, ନବମ ଓ ଏକାଦଶରୁ ଧନକୁ ବୁଝାଯାଏ। ତ ଆଜି ଆମେ ବିଚାର କରିବା ପଞ୍ଚମ ଭାବରେ ଶନିଙ୍କର ଫଳାଫଳ। ଆଗାମୀ ଏପିସୋଡ ମାନଙ୍କରେ ଆମେ ଶନିଙ୍କର ଲଗ୍ନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବ କଥା ଜାଣିଥିଲେ। ଆଜିର ଭାବ ହେଉଛି ପଞ୍ଚମ ଭାବ। ତ ପଞ୍ଚମ ଭାବରେ ଶନି ପ୍ରଥମେ ସନ୍ତାନକୁ, ବ୍ୟକ୍ତିକୁ ମନ୍ଦବୁଦ୍ଧିଆ କରନ୍ତି। ଯଦି ଆପଣ ସନ୍ତାନ ସନ୍ତତିର ବିଦ୍ୟାକୁ ନେଇକି ଚିନ୍ତିତ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଏକ ଦୃଷ୍ଟି ପଞ୍ଚମ ଭାବ ଉପରେ ଦେବା ଉଚିତ। ପଞ୍ଚମ ଭାବ କ'ଣ? ଆପଣ ଦେଖିବେ ଲଗ୍ନ ଜାତକ, ଲଗ୍ନ ଠାରୁ ଗଣି ନେବେ, ଯଦି ପଞ୍ଚମରେ ଶନି ଥାଏ ତାହେଲେ ବିଦ୍ୟାର୍ଥୀ ବ୍ୟକ୍ତି ମନ୍ଦବୁଦ୍ଧିଆ ହୁଏ। ମନ୍ଦବୁଦ୍ଧିଆର ଅର୍ଥ କ'ଣ? ସ୍ଲୋ ହେଇଯିବା। ଶନି ବ୍ୟକ୍ତିର ପଞ୍ଚମ ଭାବରେ ରହି ବିଦ୍ୟାକୁ ମନ୍ଥର କରିଦିଅନ୍ତି। ଅର୍ଥାତ୍ ଶିଶୁ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ବିଦ୍ୟା ଗ୍ରହଣ କରିବା କ୍ଷେତ୍ରରେ ସେ ମନ୍ଥର ହୋଇଯାଏ। ପଞ୍ଚମ ଛଡ଼ା ଯଦି ଶନି ତୃତୀୟରେ ରହେ, ଏକାଦଶରେ ରହେ ଓ ଅଷ୍ଟମରେ ରହେ, ଶନିଙ୍କର ତିନୋଟି ଦୃଷ୍ଟି କଥା ମୁଁ କହିଛି। ଯଦି ଶନି ତୃତୀୟରେ ରହେ ତ ତୃତୀୟରୁ ତୃତୀୟ ପଞ୍ଚମରେ ତାର ପ୍ରଥମ ତୃତୀୟ ଦୃଷ୍ଟି ପଡ଼େ। ତ ଶନି ଯଦି ପରାକ୍ରମରେ ଥାଏ ତ ବ୍ୟକ୍ତି ମଧ୍ୟ ସାମାନ୍ୟ ମାତ୍ରାରେ ମନ୍ଦବୁଦ୍ଧି ହୋଇଥାଏ। ଶନି ଯଦି ଏକାଦଶରେ ଥାଏ, ଏକାଦଶ ଶନି ସପ୍ତମ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ ଦେଖେ, ତ ଏଇ କ୍ଷେତ୍ରରେ ମଧ୍ୟ ବ୍ୟକ୍ତିର ବୁଦ୍ଧି କମିଯାଏ ବା ମନ୍ଥର ହୋଇଯାଏ। ଆଉ ବ୍ୟକ୍ତିର ଜନ୍ମଜାତକରେ ଶନି ଯଦି ଅଷ୍ଟମସ୍ଥ ହୋଇଥାନ୍ତି, ତେବେ ଦଶମ ଦୃଷ୍ଟିରେ ପଞ୍ଚମ ଭାବକୁ ଦେଖନ୍ତି। ପଞ୍ଚମ ଭାବ ଦେଖିଲେ ବ୍ୟକ୍ତିର ବିଦ୍ୟାରେ ମନ୍ଥରତା ଆଣିଦିଅନ୍ତି, ଶିଖିବାରେ ବିଦ୍ୟାରେ ମନ୍ଥରତା ଆଣିଦିଅନ୍ତି। ଏହି ବ୍ୟକ୍ତିତ୍ୱ ଶୀଘ୍ର କୌଣସି ପାଠକୁ ଧରିପାରନ୍ତି ନାହିଁ। ପଞ୍ଚମର ଯେହେତୁ ମାତୃଶକ୍ତିକୁ ମଧ୍ୟ, ମାକୁ ମଧ୍ୟ କଳନା କରାଯାଏ, ପଞ୍ଚମ ସ୍ଥାନରୁ ମାତାକୁ ଦେଖାଯାଏ, ପଞ୍ଚମ ସ୍ଥାନରୁ ସନ୍ତାନ ସନ୍ତତିକୁ ମଧ୍ୟ ଦେଖାଯାଏ, ପଞ୍ଚମ ସ୍ଥାନରୁ ଧନକୁ ମଧ୍ୟ ଦେଖାଯାଏ। ତ ପଞ୍ଚମସ୍ଥ ଶନି ସନ୍ତାନ ଉତ୍ପନ୍ନରେ ମଧ୍ୟ ବିଳମ୍ବ କରାନ୍ତି, ବ୍ୟକ୍ତିକୁ ଲାଭ ଦେବାରେ, କାରଣ ପଞ୍ଚମରେ ଯଦି ଶନି ରହେ ତାର ସପ୍ତମ ଦୃଷ୍ଟି ଲାଭ ସ୍ଥାନରେ ପଡ଼େ, ତ ବ୍ୟକ୍ତିର ଲାଭ କମିଯାଏ। ମୁଁ ସଦାବେଳେ କହିଛି, ସ୍ୱକ୍ଷ ଭାବେ ଶନି ଅତି କ୍ରୂରମ ଭବେତ। ତ ପଞ୍ଚମ ଭାବ ଏକ ସ୍ୱକ୍ଷ ଭାବ, ଧନ ଭାବ, ସ୍ୱକ୍ଷ ଭାବ। ତ ପଞ୍ଚମ ଭାବରେ ଶନି କ୍ରୂର ହୋଇଯାଆନ୍ତି। ତ ପଞ୍ଚମ ଭାବରୁ ପ୍ରଥମ ଦୃଷ୍ଟି ଅଷ୍ଟମକୁ କରନ୍ତି, ପଞ୍ଚମରୁ ତୃତୀୟ ଦୃଷ୍ଟିରେ ସେ ଅଷ୍ଟମ ସ୍ଥାନ ଦେଖନ୍ତି। ଅଷ୍ଟମ ସ୍ଥାନକୁ ଦେଖିଲେ ଶନି ନିଶ୍ଚିତ ଶରୀର ପୀଡ଼ା ଦିଅନ୍ତି, କିନ୍ତୁ ବ୍ୟକ୍ତିକୁ ଦୀର୍ଘାୟୁ କରନ୍ତି। ଶରୀର ପୀଡ଼ା ଆସେ, ହାଡ଼, ଗଣ୍ଠି, ଅଣ୍ଟା ଏମିତି ସ୍ଥାନରେ ପୀଡ଼ା ଆସେ, କିନ୍ତୁ ବ୍ୟକ୍ତି ଦୀର୍ଘାୟୁ ହୁଏ। ପଞ୍ଚମସ୍ଥ ଶନି ସପ୍ତମ ଦୃଷ୍ଟିରେ ଏକାଦଶକୁ ଦେଖନ୍ତି। ସେଠି କ'ଣ କରନ୍ତି ନା ବ୍ୟକ୍ତିର ପଞ୍ଚମରୁ ବି ଧନକୁ ଦେଖାଯାଏ, ପଞ୍ଚମରୁ ସପ୍ତମ ଏକାଦଶରେ ମଧ୍ୟ ଧନକୁ କଳନା କରାଯାଏ। ତ ବ୍ୟକ୍ତି ଅପର୍ଯ୍ୟାପ୍ତ ଧନର ମାଲିକ ହୋଇପାରେ ନାହିଁ। ବ୍ୟକ୍ତିକୁ ଯେତିକି ଦରକାର ସେତିକି ଥାଏ। ଏକାଦଶରେ ଶନିକୁ ଭଲ କୁହାଯାଏ, ଏକାଦଶସ୍ଥ ଶନି ଖରାପ ନୁହଁ, କିନ୍ତୁ ପଞ୍ଚମସ୍ଥ ଶନି ଅଷ୍ଟମ, ଏକାଦଶ, ଦ୍ୱିତୀୟ ଭାବ ଦିଅନ୍ତି। ଅଷ୍ଟମକୁ ତୃତୀୟ ଦୃଷ୍ଟି, ଏକାଦଶକୁ ସପ୍ତମ ଦୃଷ୍ଟି ଓ ଦ୍ୱିତୀୟକୁ ଦଶମ ଦୃଷ୍ଟିରେ ଦେଖିଥାନ୍ତି। ତ ଏହି ପ୍ରକାର ଶନି ଫାଇନାନ୍ସିଆଲ ଲସ୍ କରାନ୍ତି। ବ୍ୟକ୍ତିକୁ ଠିକ ମୁହୂର୍ତ୍ତରେ ଠିକ ପଦକ୍ଷେପ ନେବାରେ ଅସୁବିଧା କରନ୍ତି। ଏହିପରି ବ୍ୟକ୍ତିତ୍ୱରେ ଦେଖାଯାଏ ବ୍ୟକ୍ତିତ୍ୱ ବିଳମ୍ବ କରିଦିଏ। କୌଣସି ଏକ ପଦକ୍ଷେପ ନେବା ପାଇଁ, କୌଣସି ଏକ ଗୂଢ଼ ମନ୍ତବ୍ୟ ନେବା ପାଇଁ ବ୍ୟକ୍ତି ବିଳମ୍ବ କରେ, ଯାହାଦ୍ୱାରା କି ହାନି ଆସେ। ତ ଏହାର ଉପାୟ, ପଞ୍ଚମସ୍ଥ ଶନିର ଉପାୟ ନିଶ୍ଚିତ କରନ୍ତୁ। ଯଦି ଆପଣଙ୍କ ସନ୍ତାନ ସନ୍ତତି ମାନଙ୍କର ଲଗ୍ନ କୁଣ୍ଡଳୀରେ ପଞ୍ଚମ ଭାବାସ୍ଥ ଶନି ଅଛନ୍ତି, ବହୁତ ଜ୍ୟୋତିଷ ଭାଇମାନେ ଏଠି ନୀଲମ ପିନ୍ଧେଇ ଦିଅନ୍ତି, ଲୁହା ପିନ୍ଧେଇ ଦିଅନ୍ତି, କଳା ବସ୍ତ୍ର ପିନ୍ଧିବା ପାଇଁ କୁହନ୍ତି। କିନ୍ତୁ ଯଦି ଶନି ଖରାପ ଭାବରେ ଥିବେ, ମୁଁ ଆପଣଙ୍କୁ ବାରମ୍ବାର ମୋ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ଶନି ଖରାପ ଭାବରେ ଥିବେ ସେଇ ସମୟରେ ଯଦି ଆପଣ ନୀଲମ ପିନ୍ଧନ୍ତି କିମ୍ବା ଲୁହା ପିନ୍ଧନ୍ତି କିମ୍ବା କଳା ବସ୍ତ୍ର ପିନ୍ଧନ୍ତି, ଶନିର ବଳ ଆପଣଙ୍କ ଜୀବନରେ ବଢିଯାଏ। ତ ଯଦି କୌଣସି ବ୍ୟକ୍ତି ଆପଣଙ୍କର ଖରାପ କରୁଛି ଆଉ ଆପଣ ତାକୁ ବଳ ଦେଇଦେଲେ, ତାହେଲେ ସେ ଆପଣଙ୍କର କ'ଣ ଭଲ କରିବ ନା ଆହୁରି ଖରାପ କରିବ? ନିଶ୍ଚିତ ଭାବରେ ଆହୁରି ଖରାପ କରିବ। ତ ଏହିପରି ପରିସ୍ଥିତିରେ ପଞ୍ଚମ ଶନି ଥିବା ସ୍ଥାନରେ କି ତୃତୀୟ ଶନି କି ଅଷ୍ଟମ ଶନି ଥିବା ସ୍ଥାନରେ ବ୍ୟକ୍ତି ନୀଲମ କିମ୍ବା ଲୁହା ପିନ୍ଧିବା ଅନୁଚିତ। ବିଶେଷ କରି ପଞ୍ଚମ ଅଷ୍ଟମ ରେ ନୀଲମ ପିନ୍ଧାଯିବ ନାହିଁ। ଶନିର ଯଦି ଶନି ବଳ ପାଏ ତାହେଲେ ଶନି କ୍ଷତି କରେ ସିନା, ଲାଭ କରିବ ନାହିଁ। କିନ୍ତୁ ୟାର ଉପାୟ ହେଉଛି କ'ଣ ନା କଜଳ ଦ୍ୱାରା, କଜଳ ଆପଣ ଯଜ୍ଞ ଭସ୍ମରୁ ତିଆରି କରିପାରନ୍ତି କିମ୍ବା ଶନିଙ୍କ ପାଖରେ ଅର୍ପଣ ହୋଇଥିବା ସୋରିଷ ତେଲକୁ ଯଜ୍ଞ ଭସ୍ମରେ ମିଶାଇ କଜଳ ତିଆରି କରନ୍ତୁ। ସେଇ କଜଳରେ ଶନି ଯନ୍ତ୍ର କରନ୍ତୁ, ଭୁଜପତ୍ର କଜଳରେ। ଶନିବାର ଶତଭିଷା ନକ୍ଷତ୍ର ଯୁକ୍ତ ଶନିବାର ଥିବ କିମ୍ବା ଶତଭିଷା ନକ୍ଷତ୍ର ନିଅନ୍ତୁ, ଶନିବାର ନିଅନ୍ତୁ, ଯେକୌଣସି ଶୁକ୍ଳପକ୍ଷ ଶନିବାର ହେଲେ ବି ଭଲ। ଶନି ଯନ୍ତ୍ର ବନାନ୍ତୁ। ଶନି ଯନ୍ତ୍ର ବନେଇ ତାକୁ 108 ହଉ 1008 ହଉ ଜପ କରାନ୍ତୁ। ଶନି ଯନ୍ତ୍ରକୁ ସାମାନ୍ୟ ପଞ୍ଚୋପଚାର ପୂଜା କରି ଓମ୍ ପ୍ରାଂ ପ୍ରିଂ ପ୍ରୌମ ସହ ଶନିଶ୍ଚରାୟ ନମଃ ଜପ କରାନ୍ତୁ ଏବଂ ରୂପା ତାବିଜରେ କି ତମ୍ବା ତାବିଜରେ ଶନି ଯନ୍ତ୍ରକୁ ପୁରାଇ ଶିଶୁର କିମ୍ବା ବ୍ୟକ୍ତିର କଣ୍ଠରେ ଧାରଣ କରନ୍ତୁ। ଯଦି ପଞ୍ଚମ ଶନି ଥାଏ, କଣ କରେ? ବ୍ୟକ୍ତି ଉପରେ ଯୋଉ ଶନିର ପ୍ରଭାବରୁ ଯୋଉ ମନ୍ଦ ବୁଦ୍ଧି ଜାତ ହୁଏ, ମନ୍ଦ ବୁଦ୍ଧିର ଅର୍ଥ ଆପଣ ଏଠି ବୁଝନ୍ତୁ ସ୍ଲୋ ମାଇଣ୍ଡ, ହଠାତ୍ ଜିନିଷକୁ କ୍ୟାଚ୍ ନ କରିପାରିବା, ହଠାତ୍ ଆନ୍ସର ଦେଇ ନ ପାରିବା, ପ୍ରେଜେଣ୍ଟ ମାଇଣ୍ଡ ଯୋଉଟା କୁହାଯାଏ। ମନ୍ଦ ବୁଦ୍ଧିର ଅର୍ଥ ଖରାପ ବୁଦ୍ଧି ନୁହଁ, ମନ୍ଦ ବୁଦ୍ଧିର ଅର୍ଥ ସ୍ଲୋ ମାଇଣ୍ଡ। ତ ଶନିଙ୍କ ପ୍ରଭାବରେ ଯେହେତୁ ମନ୍ଦ ବୁଦ୍ଧି ହୋଇଥାଏ, ତ ଶନି ଯନ୍ତ୍ର ଧାରଣ କରିବା ଦ୍ୱାରା ଶନିର ନେଗେଟିଭ ଉର୍ଜା କମିଥାଏ। ଶନିଙ୍କର ଯନ୍ତ୍ର ଘର ସାମ୍ନାରେ ମାରନ୍ତୁ। ଯଦି ପଞ୍ଚମ ଶନି ଦ୍ୱାରା ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ବ୍ୟକ୍ତି ପୀଡ଼ିତ ଥାଏ, ଶନିବାର ଦିନ ଶନିଙ୍କ ଯନ୍ତ୍ରରେ ସୋରିଷ ତେଲ ଅର୍ପଣ କରନ୍ତୁ ଏବଂ ଯଥାଶକ୍ତି ତିଳ, ବିରି, କଳା ବସ୍ତ୍ର ଶନିବାର ଦିନ ଦାନ କରନ୍ତୁ। ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ, ହେ ଶନିଦେବ, ଆପଣ ଆମକୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୁଁ ମୋ ବ୍ୟକ୍ତିଗତ ଜୀବନରେ ବହୁତ ଥର ଦେଖିଛି, ଶନିଙ୍କ ଦ୍ୱାରା ଯଦି ଶିଶୁମାନଙ୍କର ମନ୍ଦବୁଦ୍ଧି କିମ୍ବା ମନ୍ଥର ବୁଦ୍ଧି ଜାତ ହୋଇଥାଏ, ଶନି ଯନ୍ତ୍ର ଏବଂ ଶନି ମନ୍ତ୍ର ପ୍ରୟୋଗ କରିବା ଦ୍ୱାରା ବ୍ୟକ୍ତିମାନଙ୍କର ମନ୍ଦ ବୁଦ୍ଧିରେ ସୁଧାର ଆସିଥାଏ। ତ ଇଏ ହେଉଛି ଆଜିର ଆମର କାର୍ଯ୍ୟକ୍ରମ ପଞ୍ଚମ ଶନି। ପଞ୍ଚମ ଶନି ମାତୃ ସ୍ନେହରୁ, ଧନରୁ, ବିଦ୍ୟାରୁ ଲାଭରୁ ବ୍ୟକ୍ତିକୁ ବଞ୍ଚିତ କରିଥାଏ। ତ ଶନିଙ୍କର ଦୃଷ୍ଟି ପଞ୍ଚମରେ ଶୁଭଙ୍କର ନୁହଁ। ମୁଁ ଦେଇଥିବା ଉପଚାର ମାନଙ୍କୁ କରନ୍ତୁ ଏବଂ ଯଦି ଆପଣଙ୍କ ଜାତକରେ, ଜନ୍ମ ଜାତକରେ ବା ଲଗ୍ନ ଜାତକରେ ପଞ୍ଚମ ଶନି ନିରୂପିତ ହୋଇଥାଏ, ପଞ୍ଚମ ଜାଗାରେ ଶନି ଥାଆନ୍ତି, ନିଶ୍ଚିତ ଉପାୟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଆପଣଙ୍କର ଜୀବନକୁ ଶନି ତାଙ୍କ ଆଶୀର୍ବାଦରେ ଭରି ଦିଅନ୍ତୁ, ଏତିକି କାମନା ସହିତ ନମସ୍କାର।